ରୋଚକ ମୋଡରେ କଟକ ସାଂସଦୀୟ କ୍ଷେତ୍ରର ମହାଲଢେଇ। ନିର୍ବାଚନ ଯେତିକି ପାଖେଇ ଆସୁଛି, କଟକ ସହର ସ୍ଥାନୀୟବାସୀଙ୍କ ମତକୁ ନେଇ ବହୁତ ପ୍ରଶ୍ନ ଉଙ୍କି ମାରିଲାଣି। ସାଂସଦ ପ୍ରାର୍ଥୀ ଭାବେ ବିଜେଡି ଦଳ ବାହାରୁ ଆଣି ପ୍ରାର୍ଥୀ କରିଛନ୍ତି, କିନ୍ତୁ ଅନ୍ୟ ଦୁଇଟି ଦଳ ଜଣେ ଦଳ ବଦଳି କରିଛନ୍ତି। କଂଗ୍ରେସ ଦଳ ପୁରାତନ ରାଜନୀତି କରୁଥିବା ସୁରେଶ ମହାପାତ୍ରଙ୍କୁ ଦଳର ଟିକେଟ ଦିଆଯାଇଛି। ବିଜେଡି ଦଳ ପକ୍ଷରୁ ଠିଆ ହୋଇଥିବା ବ୍ୟକ୍ତି ଜଣେ କର୍ପୋରେଟ ଜଗତରୁ ଆସିଛନ୍ତି, ସେ କଟକ ବିଷୟରେ କିଛି ଜାଣିନାହାନ୍ତି। ଏଭଳି ବ୍ୟକ୍ତିଙ୍କୁ ବିଜେଡି ଦଳ କିଭଳି ଟିକେଟ ଦେଲା, ସହରର ମତଦାତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଲୋକଙ୍କ ମତରେ ବାହାରୁ ଆସିଥିବା ବ୍ୟକ୍ତିଙ୍କୁ ଆମେ ଗ୍ରହଣ କରିବୁନି। ତେଣୁ ଆଗକୁ ଭୋଟରେ କଟକବାସୀ କାହାକୁ ଗ୍ରହଣ କରିବେ ସମୟ କହିବ। ଆପଣମାନେ ଶୁଣନ୍ତୁ କିଛି ମତ।
ଛାଡ଼ ଯିବା, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରହ୍ଲାଦ ମହାରଣା, ସୋସିଆଲ କାମ କରେ। ଆଉ
କ'ଣ କହିବେ, ବର୍ତ୍ତମାନ କଟକ ନିର୍ବାଚନ ମଣ୍ଡଳୀରେ 3 ଜଣ ଲୋକସଭା ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ କାହାକୁ ଦେଖୁଛନ୍ତି?
ଦେଖିଏ, ଆମେ ତ 3 ଜଣ ତ ଠିଆ ହେଇଛନ୍ତି, ବିଜେପି, ବିଜେଡ଼ି, କଂଗ୍ରେସ। କିନ୍ତୁ ଆମେ ଦୁଇଟା ମୁହଁ ସଦାବେଳେ ଦେଖିଛୁ, ଆମ ଛୁଆବେଳୁ ବି ଆମେ ଦେଖୁଛୁ ଦୁଇଟା ମୁହଁ। କିନ୍ତୁ ବିଜେଡ଼ିର ଯେଉଁ ଅଛନ୍ତି ତାଙ୍କ ମୁହଁ, ତାଙ୍କ ନାଁ ବି ଆମେ ଜାଣିନଥିଲୁ କି ଆମେ କେବେ ବି ଦେଖିନୁ ତାଙ୍କୁ। ସେ କିଏ, କେଉଁଠୁ ଆଇଛନ୍ତି, ତାଙ୍କ ଘର କେଉଁଠି, ତାଙ୍କର କାମ କ'ଣ, ଆମେ ଆଜି ପର୍ଯ୍ୟନ୍ତ ହେଲା ଆମେ ବି ଜାଣିନାହାନ୍ତୁ। କି ଆମ ଯେ ବି ଆପଣ ବି ପ୍ରେସ୍ ମିଡ଼ିଆ ଭାଇମାନେ ବି ଆପଣ ଦେଖିଛନ୍ତି କେବେ? ଆପଣ ଚିହ୍ନିଛନ୍ତି କେବେ ତାଙ୍କୁ? ଦେଖିଛନ୍ତି କଟକ ମାର୍କେଟରେ? ଆଉ ସେ କଟକରେ ଆସି କେମିତି ଠିଆ ହେଇବେ, ଆମେ କେମିତି ତାଙ୍କୁ ରିସିଭ୍ କରିକି ଆମେ ଭୋଟ ଖଣ୍ଡକ ଦେଇଦେବା?
ଜଣେ ବିଜନେସମ୍ୟାନ୍, ବିର୍ଲା ଗ୍ରୁପର ଗୋଟେ ଅଧ୍ୟକ୍ଷ ପଦବୀ ପାଇଥିଲେ, ସବୁ କ'ଣ?
ଦେଖନ୍ତୁ, ଯଦି ସିଏ ଏତେ ବଡ଼ ଇଏରେ ଥିଲେ ତ ପୂର୍ବରୁ ଆସିକି କିଛି ଲୋକଙ୍କୁ ନିଯୁକ୍ତି ଦେଇଥାନ୍ତେ, କିଛି ଲୋକଙ୍କୁ କାମ କରିଥାନ୍ତେ। ଆମ କଟକରେ ଆସିକି ଏତେ ଦଶହରା, ଦୀପାବଳି, ବହୁତ ଅନେକ ପୁଣ୍ୟ ପର୍ବ ଅଛି, ଆସି କେଉଁଠି କରିଛନ୍ତି ନା ଗୋଟେ ବ୍ଲଡ଼ ପାଇଁ ଲୋକମାନେ ଏତେ ଗରିବ ଅସହାୟ ନିରାଶ୍ରୟ ଲୋକମାନେ ହଇରାଣ ବି ହେଉଛନ୍ତି, ତାଙ୍କ ପାଇଁ ଆସି କେଉଁଦିନ କରିଛନ୍ତି କି? ଫେର କରିନାହାନ୍ତି, ଫେର ଆସିକି କେମିତି ମୁହଁ ଦେଖି ଦେଉଛନ୍ତି? ଯାହାକୁ ଆଣିବେ ତାକୁ ଠିଆ କରିଦେବେ ଆମେ, କି କଥା? ହଁ, ଯାହାକୁ ପାଇବେ ତାକୁ ବିଜେଡ଼ିରେ ଆଣିକି ଠିଆ କରିଦେବେ, ତାକୁ ଆମେ ଭୋଟ ଦେଇଦେବୁ। ଇଏ ଗୋଟେ ଅସମ୍ଭବ କଥା କି କଥା, ଏଗୁଡ଼ା ମୁଁ ବୁଝିପାରୁନି।
ସେ କହୁଛନ୍ତି ଜିତିଲା ପରେ ଆସିକି ବହୁତ କିଛି କାମ କରିବେ, ଶିଳ୍ପ ଯୋଗେଇବେ, ଲୋକଙ୍କୁ ରୋଜଗାର ଦେବେ।
କେମିତି ଆପଣ ରିସିଭ୍ କରିବେ? ମୁଁ ଆଜି ଆସିକି ମୁଁ କହିଦେଉଛି, ଆଜି ଆସିବି, ମୁଁ କଟକରେ ଆସିକି ପହଞ୍ଚିବି। ମୁଁ ଆସିବି ବୋଲି କିଛି ଗ୍ୟାରେଣ୍ଟି ଅଛି କି? କିଛି ସବୁତ ଦେବେ କି ନାହିଁ? ଗ୍ୟାରେଣ୍ଟି ପ୍ରହ୍ଲାଦ ଆସିକି ଏଠି ଠିଆ ହେଇଯିବ। ସେ ଜଣେ ଏମ୍ପି, ତାଙ୍କୁ ଆମେ କେଉଁଠି ଦେଖିବ? ସେ ତ ଦିଲ୍ଲୀରେ ରହିବେ, ତାଙ୍କ ଫ୍ୟାମିଲି ତ ସିଆଡ଼େ, ଆମର ତ କଟକରେ କିଛି ନାହିଁ, ତାଙ୍କର ଅତାପତା କିଛି ନାହିଁ। ଆପଣ ଯାହାକୁ ପଚାରନ୍ତୁ, ଆପଣ ପ୍ରେସ୍ ମିଡ଼ିଆ ଭାଇମାନେ ବି ସମସ୍ତେ ପଚାରନ୍ତୁ, ଜିନିଷ କେବେ ଅଛୁପା ନୁହଁ। ଇଏ ସମ୍ପୂର୍ଣ୍ଣ ଗୋଟେ ପଲିଟିକାଲ କରିକି ତାଙ୍କୁ ଆଣିକି ଠିଆ କରୁଛନ୍ତି। କିନ୍ତୁ ଲୋକ ଆମେ ଦୁଇଟା ମୁହଁ ଚାହିଁଛୁ, ଯାହାକୁ ଗୋଟେ ରିସିଭ୍ କରିକି ଯେଉଁ ଲୋକ ଦିଆ।
ସହରରେ ଯୋଉ ଠିଆ ହେଇଛନ୍ତି ବିଜେଡିର ସାଂସଦ, ଆପଣ ଜାଣିଛନ୍ତି?
ଆମେ ତାଙ୍କୁ ଦେଖିନୁ ନା ଚିହ୍ନିନୁ ନା ଜାଣିନୁ।
କେବେ ଆସିଛନ୍ତି ଆପଣଙ୍କ ଏରିଆକୁ?
ନା, ଏଠି ଆସିନି। ଆମେ ତ ତାଙ୍କୁ ନୂଆ ଦେଖୁଛୁ, ଆଉ ଏବେ ପାଟି କରି କରି ଯାଉଛନ୍ତି, ଆମେ ଜାଣୁଛୁ।
ବର୍ତ୍ତମାନ ସେ କଟକରେ ଛିଡ଼ା ହେଇଛନ୍ତି, ପ୍ରାୟ ଏମ୍ପି ଛିଡ଼ା ହେଇଛନ୍ତି ସିଏ, ତଥାପି ଭୋଟ ସମସ୍ତଙ୍କୁ କହୁଛନ୍ତି ଦିଅ ବୋଲି। ତେଣୁକରି ଆପଣ ଜାଣିଛନ୍ତି ସେ କଟକ ଲୋକ ବୋଲି?
ନା, ଆମେ ସେ କଟକ ଲୋକ ନାହିଁ, ସେ ଆମେ ଜାଣିନୁ ତାଙ୍କୁ, ଏବେ ନୂଆ ଦେଖିଲୁ।
ଆପଣ ଦୁଃଖ ଦର୍ଦରେ କେବେ ଆସିନାହାନ୍ତି କି?
ନା।
ଆପଣ ପ୍ରଚାର
ଆମର ପାଣି ପଶିଲେ ବି ସେ କେବେ ଆସିନାହାନ୍ତି ନା ଦେଖିନାହାନ୍ତି କିଛି ନା।
ପ୍ରଚାର ପାଇଁ ଆସିନାହାନ୍ତି ଆପଣ?
ଆସିନାହାନ୍ତି, ଆମେ ନୂଆ ଦେଖିଲୁ।
ଚାରିଆଡ଼େ ସେ ପ୍ରଚାର କରୁଛନ୍ତି ଆଉ ଲୋକଙ୍କୁ କହୁଛନ୍ତି ମୁଁ ଜିତିଲା ପରେ ସମସ୍ତଙ୍କ ପାଇଁ ସୁବିଧା କରିବି।
କିଛି ସୁବିଧା ହବ କି ନାହିଁ ଆମେ ଜାଣିପାରୁନୁ। ଭୋଟ ପାଇଲା ପରେ ଯେ ଯା ଘରେ ଯିଏ କିଏ କାହାକୁ ଚିହ୍ନୁଛି?
ଆପଣ ଚିହ୍ନିଛନ୍ତି କି?
ନା, ଆମେ କାହାକୁ ଚିହ୍ନିବୁନୁ। ଆମେ ସେ ନୂଆ କିଏ ଅଛନ୍ତି, ଆମେ ଯେ ପୋଷ୍ଟର ମାରିକି ଯାଉଛନ୍ତି, ସେ ଦେଖୁଛି ଏ ଅଛନ୍ତି ବୋଲି। ଆଉ ଆମେ କାହାକୁ ନା ଆମ ହାତରେ କ'ଣ ହାତ ମିଶେଇଛନ୍ତି ନା ଆମକୁ କ'ଣ ଏକ୍ସା ଆସିକି ମୁଁ ଠିଆ ହେଉଛି, ମା ମାଉସୀମାନେ ଆମକୁ ଭୋଟ ଦେବେ, କ'ଣ କରିବେ, ଏସବୁ ବି ଆମ ସାଥିରେ। ଆଜି ଆଉ 3ଟା ଦିନ ରହିଲା କି ଆମ ଭିତରେ ନାହିଁ। ଯେଉଁଆଡ଼େ ବର୍ଷା ସେଇଆଡ଼େ ଛାତା, ସେମାନେ ସାଇଡ଼୍ରେ ଲୋକ ପଶି ଯାଉଛନ୍ତି। ଆମ ଲୋକ ସେମିତି ନାହିଁ, ମାଗି ଖିଆ ଦେରିକା ଛତରା। ଆମକୁ ଭାଇ ଯାହା ମିଳିବ ଆମେ ନେବୁ, ନ ମିଳିବ ଆମେ ନ ନେବୁ। ଆଉ ଏଥିରେ ଆମର ଇଏ ହେଇଛି ଭୋଟର, ଆମେ ସ୍ୱାଧୀନ ପାର୍ଟିକି ପଛେ ଦେବୁ, 2 ଜଣ ଭୋଟର କ୍ୟାଣ୍ଡିଡେଟ୍ ଭିତରେ 3 ଜଣଙ୍କୁ କାହାକୁ ଦେବୁ?
ବିଜେଡ଼ି ଯୋଉ ଛିଡ଼ା ହେଇଛନ୍ତି ସଂତୃପ୍ତ?
କାହା ନା, ଆମର କେହି ବୁଝୁନାହାନ୍ତି। ଏ ଗୋଟେ ନଳାରେ ପର ଗ୍ୟାସ୍ ଏତେ ଜୋର ହେଉଛି, ଆମେ ଦେରିଆ ଲୋକ, ଆମେ ଗୋଟେ ଗରିବ ଅଛୁ ବୋଲି ଆମେ ନଳା କୂଳରେ ପଡ଼ୁଛୁ। ଆମେ ଯଦି ସେମିତି ପଇସା ବାଲା ରହନ୍ତୁ, ଆମେ ବିଲ୍ଡିଂ ବି ଆମେ ବି ନେଇକି ରହନ୍ତୁ। ଆମର ଏଇଟା କ'ଣ ଯୋଜନା ନାହିଁ? ଆମର କ'ଣ ଦେଖିବାର କେହି ଉଚିତ ନାହିଁ?
ସିଏ ଲୋକଙ୍କୁ କହୁଛନ୍ତି ଯେ ଆପଣମାନଙ୍କର ସମସ୍ୟା ଦୂର ହବ ଯେ ମୁଁ ଜିତିଲେ।
ସବୁ କହୁଛନ୍ତି ତମର ବିଲ୍ଡିଂ କରିଦେବା, ପଟ୍ଟା କରିଦେବା, ତମର ନଡ଼ାରେ ସ୍ଲାବ୍ ପକେଇଦେବା। ନେଇଗଲେ ଅସୁବିଧା ସୁବିଧା ଗଲାବେଳେ କେବାଟ ନଗେଇ ଦେଉଛନ୍ତି ନା, ପଛେ ପଛେ ଯାଅ ଯାଅ, ଏଇଟା ଆମର ମିଟିଂ ଅଛି, ଆମର ଏଇଟା ଏ ଅଛି। ହଁ, ଯାହା ଅଛି 500 ହଉ, 1000 ହଉ, 200 ହଉ, ସେ ଗୋଟାଏ ରିଜାରାଣୀ ଅଛି, ତାରି ପାଖରେ ମୁଣ୍ଡିଆ ମାରୁଛି, ସେଇ ଆମକୁ ଆଣିକି ଯାହା ଦେଉଛି।
ବିଜେଡି ଏମପି କ୍ୟାଣ୍ଡିଡେଟ୍ କିଏ ଜାଣିଛନ୍ତି?
ବିଜେପି।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।